ଆମର ଜନ ଆରୋଗ୍ୟ ସମିତିର ସଦସ୍ୟ ସଦସ୍ୟାବୃନ୍ଦ, ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଏବଂ ଗାଁ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକି ନା ତାଙ୍କର ଯେଉଁ କାର୍ଯ୍ୟ, ଯାହା ସେ ଉଲ୍ଲେଖନୀୟ ପ୍ରତିଭା ଦେଖେଇଛନ୍ତି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ।
ଆମେ ଆଶାମାନଙ୍କୁ କହିଥିଲୁ, ତମେ ଦ୍ୱାର ଦ୍ୱାର ଯାଅ, କବାଟ ବାଡ଼, ଖୋଜି ଆଣ, ଯଦି କେହି ଥଣ୍ଡା କାଶ ରୋଗୀ ଅଛି ଆମେ ତାକୁ ପରୀକ୍ଷା କରିବୁ। ସେଥିପାଇଁ ସେମାନେ ଚିର ନମସ୍ୟ ହେଇ ରହିବେ ସବୁଦିନ ପାଇଁ। ଆଉ ସେମାନେ ହେଉଛନ୍ତି ମସିହାରେ ସେମାନଙ୍କୁ ଏ ସଂସ୍ଥା ଭିତରକୁ ଅଣାଗଲା NRHM ମାଧ୍ୟମରେ। ଆଉ ସେମାନଙ୍କର ଗୋଟେ ଆମେ ଯେମିତି ଇଣ୍ଟରଫେସ୍ କହୁ, ସେମାନେ ହେଉଛନ୍ତି କମ୍ୟୁନିଟି ଆଉ ହେଲ୍ଥ ଡିପାର୍ଟମେଣ୍ଟ। ସୁଦୃଢ଼ ଭାବରେ ସେମାନେ କାମ କରିଚାଲିଛନ୍ତି। ଆମ ମୁହଁରେ ହସ ଫୁଟେଇବ, ସମସ୍ତଙ୍କୁ ଖୁସି କରିବ, ଷ୍ଟ୍ରେସ୍ ଫ୍ରି କରିବ। ଆପଣମାନେ ସମସ୍ତେ ଜାଣନ୍ତୁ, କାମ କରିବାଠୁ ଷ୍ଟ୍ରେସ୍ ଫ୍ରି ହେବା ଆଉ କିଛି ନାହିଁ। ଯଦି ଆମେ ଅଧିକା କାମ କରିବା ସବୁଠୁ।
ସେଥିରେ ମଧ୍ୟ ତାଙ୍କର ଏକ୍ସପୋଜର କାର୍ଯ୍ୟ ପ୍ରତି ତାଙ୍କର।
ତପତ ହେଉ ଯଥା ହେଉ ବରଷା, କାକର ରାତି ଅବା ବସନ୍ତ ନିଶା, ମାନବ ସେବାଟି ସତେ ହୋଇଛି ପେସା, ନାଁଟି ମୋର ଆଶା। କଅଁଳ ଶିଶୁକୁ ପୁଣି କିଶୋରୀ ଭାଷା, ମାର ମନରେ ମୁଁ ଦିଏ ଭରସା, ଯାହାକୁ ଲୋଡ଼ା ପଥି ନିଏ ସହସା, ନାଁଟି ମୋର ଆଶା। ଡାକ୍ତରଖାନାରେ କରିଛି ବସା, ଡାକ୍ତରଖାନାରେ କରିଛି ବସା, ରୋଗୀ ସଙ୍ଗେ ବସି ମାରଇ ମଶା, ଏମିତି ଆଗକୁ ବଢୁ ଓଡ଼ିଶା, ନାଁଟି ମୋର ଆଶା। ତ ଟିକେ ମାନେ ଆଡଜଷ୍ଟ କରିଦେବେ ଯଦି ଭୁଲ ଥିବ। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ତ ସାର୍ ଯାହା କହିଲେ, ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ନିଜେ ସମସ୍ତଙ୍କର ସେବା କରୁଛେ। ଆଉ ଯାହା ମୁଁ ଦେଖୁଥିଲି ଆଜେଣ୍ଡାରେ ବା ଇଏରେ, ଗାଁର ଟୋଟାଲ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ଉପରେ ନ୍ୟସ୍ତ।
ମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ତାଲିକାଭୁକ୍ତ କରାଯାଏ, ତାଙ୍କୁ ଆମେ
କରତାଳି ଦେଇ ସ୍ୱାଗତ କରୁଛୁ।
କରତାଳି ଦେଇ ସମସ୍ତେ ସ୍ୱାଗତ କରିବା।
କଣ କଣ୍ଡୁଆ ଫଡୁଆ ଫଡୁଆ ପଢି ପାରୁନାହାନ୍ତି।
ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ମନୋରମା ଓଝା, ମନୋରମା ଓଝା, ସମସ୍ତେ ଆମେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଉଲ୍ଲେଖନୀୟ, ପ୍ରଶଂସନୀୟ ଏବଂ ଅବର୍ଣ୍ଣନୀୟ। ସେଥିପାଇଁ ଆମେ ତାଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଏହି ପ୍ରୋତ୍ସାହନ ସମସ୍ତଙ୍କୁ ଆଗକୁ ନେବାରେ ସହାୟକ ହେବ। ନିଶ୍ଚିତ ଭାବେ ଆମେମାନେ ମଧ୍ୟ ଦିନେ ଏଇ ଜାଗାରେ ପୁରସ୍କୃତ ହେବା।
ଏବେ ଦ୍ୱିତୀୟ ସ୍ଥାନ।
ପଡ଼ା ବରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମଞ୍ଚ ଉପରକୁ ତାଙ୍କୁ ଆମନ୍ତ୍ରଣ କରୁଛୁ, ସେ ଆସି ଆମର ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ଇଏ ଗୋଟେ ଛୋଟିଆ ମାନ, କିନ୍ତୁ ଆପଣଙ୍କର ବହୁ ଗୁଣରେ ସମ୍ମାନ ବଢ଼ାଇବାରେ ସହାୟକ ହୋଇଥାଏ। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆପଣଙ୍କର ଦେଶ ସ୍ତରରେ ଏକ ନମ୍ବର କରିବାରେ ସହାୟକ ହୋଇଥାଏ।
ସମାଜ ପାଇଁ ତାଙ୍କର ବହୁତ ଅବଦାନ ରହିଛି।
ପ୍ରମିଳା ସାହୁ, ଇଚ୍ଛାପୁର, ଗୌରପୁର, କୋରେଇ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ।
ଜୋରଦାର କରତାଳି ଦେଇ ଆମେ ସମସ୍ତେ ସ୍ୱାଗତ କରିବା।
ଏଇ ଆଶା ଦିଦି।
ଆରମ୍ଭ କରନ୍ତୁ।
ହୁଁ, ଚଲାଅ। ଚିନ୍ମୟୀ ଦେଖିନି କଣ ଏମିତି ଦେଖାଯାଉଛି।
ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟେଇ ବେଶ? କଣ ହେଇଛି ତମର?
ବୁଝିପାରୁନି କୁଆଡେ ମୋ ପଥ, ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି।
କଣ ପ୍ୟାଥେଟିକ?
ତାଳି ତାଳି ତାଳି।
ଆରେ ମାୟା, ଏଇଟା ଦେଇଛି କି ନୂଆ କଥା ନୁହଁ। ପ୍ରତ୍ୟେକ ପୌରାଣିକ, ଐତିହାସିକ, ସାମାଜିକ ସବୁ ନାଟକରେ, ସବୁ ଗପରେ, ସବୁ ଷ୍ଟୋରିରେ ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ।
ମୋ ଦୁଃଖ ସେ ଦୁଃଖ ନୁହେଁ, ମୋ ଯନ୍ତ୍ରଣା ସେ ଯନ୍ତ୍ରଣା ନୁହେଁ, ମୁଁ ଏକ ଭିନ୍ନ ଯନ୍ତ୍ରଣାରେ ଜର୍ଜରିତ।
ଆଉ କଣ ଭିନ୍ନ ଯନ୍ତ୍ରଣା, ପୁଣି ତା ଦେହରେ ଜର୍ଜରିତ? ଆରେ କଣ ହେଇଛି କଥା ମତେ ଖୋଲିକି କୁହ।
ମୁଁ ତମ ସନ୍ତାନର ମା ହେବାକୁ ଯାଉଛି। ଆଉ ଗୋଟେ ପଥର ହେଇଗଲା କଣ? ଏ ତ ଟାଇଟଲ ଗୀତ ଆଉ ହବା କଥା। ଅବିବାହିତ ଝିଅଟେ ମୁଁ ହେଇଯାଇଛି ମା। ଏ କଥା ଶୁଣିବା ମାତ୍ରେ ଆରମ୍ଭ ତ ହବା କଥା। କାଲି ସକାଳେ ମୋ ଗର୍ଭର ପିଲାଟା ଜନ୍ମ ନେଲା ପରେ କଣ କେମିତି କହିବି?
କନକଲତା ବେଜ।
କରିଛନ୍ତି ଦେଉଳି ଜାରକା।
ବର୍ତ୍ତମାନ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ସୁସ୍ଥ ଗାଁ ପୁରସ୍କାର, ସେ ନିଶ୍ଚିତ ଭାବରେ ତାଙ୍କ ଗାଁକୁ ସ୍ୱଚ୍ଛ ପରିମଳ କରିଛନ୍ତି। ସେ ଆଜି ଆମ ଗୋଷ୍ଠୀ ସ୍ତରରେ କାମ କରିଥିବାର ପଦମର୍ଯ୍ୟାଦା ଯାହା ପାଇବାର ସେ ପଦବାଚ୍ୟ ତାଙ୍କୁ ଏଠି ମିଳୁଛି। ସମସ୍ତେ ଆମେ କରତାଳି ଦେଇ ସ୍ୱାଗତ କରିବା ଯେ ଜିଲ୍ଲା ସ୍ତରରେ ସମ୍ମାନିତ ସେ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ସମ୍ମାନିତ ହେବା ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି। ସମସ୍ତେ ଆମେ ଖୁସିରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ବାଙ୍ଗରପଟା, ବାଙ୍ଗରପଟା।